ଦେଖ, ଇକବାଲ ଭଗବାନଙ୍କ ସେବାରେ ଲାଗିଗଲା। ବହୁତ ପୁଣ୍ୟର କାମ କରୁଛୁ। ଆରେ ବାह, ତମେ ବି ୟାକୁ ସାହାଯ୍ୟ କରୁଛ। କରିବାକୁ ପଡ଼ିବ ନା। ଖାଇବା ଖାଇକି ଯାଅ ନା। ନା, ଏବେ ନୁହେଁ।
ମା ପୁଅ କୁଆଡ଼େ ଯାଉଛ?
ଝିଅ ଦେଖିବା ପାଇଁ ଯାଉଛୁ।
କାହା ପାଇଁ?
ୟା ପାଇଁ ବାହା ତ କରିବା ପାଇଁ ପଡ଼ିବ ନା।
ମା ପାଗଳ ହେଇଗଲାଣି।
ଆରେ ଚୁପ୍ କର। ମୋ ଦେହ ଭଲ ରହୁନି ଇକବାଲ। ଆମେ ଡକ୍ଟରଙ୍କ ପାଖକୁ ଯାଇଥିଲୁ। ଇକବାଲ, ମୁଁ ଭାବୁଛି ୟା ବାହାଘର ହେଇଯାଉ। ତୁ କହିବ ଯଦି ମାନିଯିବ।
ମୋ କଥା? ମୁଁ ତ ତାକୁ ହଜାର ଥର କହିଲିଣି କି ବାହା ହେଇଯା, ମୋ କଥା ତ ଶୁଣୁନୁ, ମା କଥା ତ ଶୁଣିନେ।
ଆଚ୍ଛା, କଥା ଏମିତି ତ, ତାହେଲେ ଗୋଟେ ବାହା ହେଇଯିବ ଆଉ କଣ।
ଆଚ୍ଛା ମା, ୟା ବାହାଘର ଧୁମଧାମରେ କରିଦିଅ।
ବହୁତ ଦିନ ହେଇଗଲା ବାହାଘର ଭୋଜି ଖାଇନୁ।
ଆଚ୍ଛା, ଆମକୁ ଏବେ ଯିବାକୁ ପଡ଼ିବ, ଅଟୋ ବି ଛିଡ଼ା ହେଇଛି। ମା ଝିଅ ବାଲାଙ୍କ ସହିତ କଥାବାର୍ତ୍ତା ହବ, ତାପରେ ଆପଣମାନଙ୍କୁ କହିବ।
ହଁ,
ହଁ ହଁ ହଁ,
ଠିକ ଅଛି?
ଆମେ ଝିଅ ଦେଖିକି ଆସୁଛୁ।
ଠିକ ଅଛି।
ହଁ, ଚାଲ। ଭଲ ହେଲା ସେରୁ ଭାଇଙ୍କ ମନ ବଦଳିଗଲା ଆଉ ସେ ବାହାଘର ପାଇଁ ରାଜି ହେଇଗଲେ।
ଆରେ ଇଏ ତ ପକ୍କା କମ୍ୟୁନିଷ୍ଟଟା।
କିନ୍ତୁ ସେରୁକୁ ପାର୍ଟିରୁ ବାହାର କରିଦେଇଥିଲେ ନା?
ହଁ, କମ୍ୟୁନିଷ୍ଟ ପାଇଁ ତାକୁ ପାର୍ଟିରୁ ବାହାର କରିଦେଲେ। ଆରେ ମୁଁ ତ ଗୋଟେ କଥା କହିବା ପାଇଁ ଭୁଲିଗଲି।
ହୁଁ
ଆରେ ଶୁଣ,
ହଁ,
ଆରେ ଓ ଲୋନ୍ କଥା ହେଇଗଲୁ ନା ତୁ?
କିନ୍ତୁ ଏବେ ତ ଅଜମଲର ଆଡମିସନ ପାଇଁ ବହୁତ ସମୟ ଅଛି।
ହଁ, ସମୟ ତ ଅଛି, ହେଲେ ସମୟ ସହିତ ପଇସା ବି ତ ଥିବା ଦରକାର।
ଏ ମାସରେ ତ ବ୍ୟାଙ୍କରୁ ଲୋନ୍ ମିଳିପାରିବନି। ଏ ସପ୍ତାହଟା ଯିବାକୁ ଦିଅନ୍ତୁ, ତାପରେ ଆମେ ଚେଷ୍ଟା କରିବା। ଠିକ ଅଛି?
ହୁଁ।
ଯାଉଛି।
ହୁଁ
ଅଜମଲ, ତମେ ଏରୋନଟିକାଲ ଇଞ୍ଜିନିୟର ପଢ଼ିବାକୁ ଚାହୁଁଛ ନା?
ଆଜ୍ଞା ସାର୍। ଇଏ ଯେବେ ଅଷ୍ଟମ ଶ୍ରେଣୀରେ ଥିଲା ତେବେଠୁ ୟା ପଢ଼ିବା ପାଇଁ ଚାହୁଁଥିଲା।
ବାଙ୍ଗାଲୋରରେ ଗୋଟେ ସେଠି କଲେଜ ଅଛି ଫେମସ୍, ସେଇଠି ଚେଷ୍ଟା କର। ତା ଫିସ୍ 5 ଲକ୍ଷ ଟଙ୍କା ଅଟେ, ତାହାର ଯୋଗାଡ଼ କରିବାକୁ ପଡ଼ିବ।
ହୁଁ, ଯୋଗାଡ଼ କରିବି ସାର୍।
ଅଜମଲ ପଢ଼ିବାରେ ବହୁତ ବଢ଼ିଆ ଅଟେ, ତାର କୌଣସି ଫାଲତୁ ସାଙ୍ଗ ବି ନାହାନ୍ତି। ଏଥିପାଇଁ ଅଜମଲ ବହୁତ ବଢ଼ିଆ ମାର୍କ ଆଣିଛି। He is very brilliant. ଇଏ ନିଅ, ଏଥିରେ କଲେଜର ସାରା ଡିଟେଲ୍ ଅଛି। ଏହା ପାଇଁ ଏବେଠାରୁ ପ୍ରସ୍ତୁତ ହେବାକୁ ପଡ଼ିବ।
ଆଜ୍ଞା ସାର୍, ଆଡ଼ମିସନ୍ ପାଇଁ 2-3 ମାସ ତ ଅଛି ନା ସାର୍?
ୟେସ୍, କିନ୍ତୁ ମାସ ଶୀଘ୍ର ପଳେଇବ।
ଆଜ୍ଞା ସାର୍।
ହଁ, ଏବେ ଆପଣ ଯାଆନ୍ତୁ।
15 ଟଙ୍କା ଦିଅ।
ହୁଁ
ଏବେ ଧନ୍ଦା କେମିତି ଚାଲିଛି କି ବାଲ?
ହଁ, ବଢ଼ିଆ ଚାଲିଛି। ହୁଁ,
ହୁଁ।
ଆଜିକା ସମୟରେ ଧନ୍ଦା କରିବା ଭାରି କଷ୍ଟକର।
ହଁ
ଭାଇ, ଅଗରବତୀ ଦେଲ।
ହଁ,
ଏ ନଡ଼ିଆ କେତେ ଟଙ୍କା?
20 ଟଙ୍କା।
8ଟା ବେଳେ ଆସିବା ବସ୍ 9:30 ବେଳେ ଆସିଲା। ଗୋଦାମରୁ ମାଲ ଉଠେଇବ ତ ଲାଭ ମିଳିବ, କିନ୍ତୁ ସେଠୁ ଆସୁଥିବା ମାଲକୁ ଅପେକ୍ଷା କରିବାକୁ ବହୁତ କଷ୍ଟ, ବହୁତ ଭାରି ବି ପଡ଼ିଯାଇଥାଏ, ବୁଝିଲ ନା?
ଆରେ ଭାଇ, ଅପେକ୍ଷାର ଫଳ ହିଁ ତ ମିଠା ହୋଇଥାଏ, ସେୟା ହିଁ ତ ଆମ ଲାଭ।
ଠିକ ଅଛି, ପରେ ମିଶିବା। ଠିକ ଅଛି,
ହଉ ହଉ,
ଠିକ ଅଛି, ମୁଁ ଯାଉଛି।
ହଁ ହଁ, ଠିକ ଅଛି।
ଏଇଥିପାଇଁ ମୁଁ କାମକୁ ଯିବାକୁ ମନା କରେ। ଯେତେବେଳେ ବି ଯିବାକୁ ଚାହୁଁଛି ଗାଡ଼ି ହିଁ ମିଳୁନାହିଁ, ସେଇଥିପାଇଁ ମୁଁ ଯିବାକୁ ମନା କରେ। ଆରେ ର ର ର ର ର, ଆରେ ଏଇ ମୋତେ କାମକୁ ଯିବାର ଅଛି, ର। ଆରେ ୟାର, ଇଏ ବି ରହିଲାନି, କେମିତି ଯିବି କାମକୁ? ଏ ଅଟୋ ଆସିଲା। ଏ ର ର ର, ଏ ର ର ର। ଆରେ ସେରୁ ଭାଇ, ମାନେ ମୁଁ ତ କାମକୁ ଯାଇପାରିବି। ଚାଲ ଚାଲ, ଜଲ୍ଦି ଚାଲ ସେରୁ ଭାଇ। ତମେ କୁଆଡ଼େ ଯାଉଛ? ଭାଇ, ସାଥିବାଲା ବଗିଚା ଯାଉଛି, ସେଠି ମୋ ସାଙ୍ଗର ବଗିଚା ନା। ହଁ ହଁ, ଠିକ ଅଛି। ସାଥିବାଲା ବଗିଚାକୁ କାମରେ ଲେଟ୍ ଯାଉଛୁ। କଥା କ'ଣ କି, ସିଏ ମୋର କ୍ଲୋଜ୍ ଫ୍ରେଣ୍ଡ ନା, ମୁଁ ତାକୁ ସାହାଯ୍ୟ କରୁଛି ନା। ସେ ବହୁତ ଜିଦି କରୁଥିଲା, କେବଳ ସେ କାମ ମୁଁ ହିଁ କରିପାରିବି, କାହିଁକି ନା ସେ କାମରେ ମୁଁ ବହୁତ ମାହିରି ଅଟେ ନା। ମାହିର ଅଛୁ ଠିକ ଅଛି, କିନ୍ତୁ କାମକୁ ଠିକ ଟାଇମରେ ଯିବା ଦରକାର ନା। ଇଏ କ'ଣ କହୁଛ? ତା ସାଇଡକୁ କାମ କରିବା ବାଲାଙ୍କୁ କେବଳ ମୁଁ ହିଁ ନେଇକି ଯାଇଥାଏ, ତାର ସାହାଯ୍ୟ କେବଳ ମୁଁ ହିଁ କରିପାରିବି ନା। ଯଦି ସାହାଯ୍ୟ କରିବାର ଅଛି ତ ଅଟୋ ରିଜର୍ଭ କରିକି ଯିବା ଦରକାର ନା, ଆଉ ତା ପଇସା ତାଠୁ ମାଗିବା ଦରକାର। ଆଉ ନିଜ ଆଡ଼ୁ କେତେ ସାହାଯ୍ୟ କରିବୁ? ଇଏ ଗଲତ କଥା ଭାଇ। କାମକୁ ଯିବା ମାତ୍ରେ ହିଁ ତା ସ୍ତ୍ରୀ ମୋ ପାଇଁ ଜଳଖିଆ ତିଆରି କରି ରଖିଥାଏ, ଆଉ ଜଳଖିଆ କରିବା ପରେ ହିଁ ମତେ କାମ କରିବାକୁ ଦିଏ। ଆଉ ଦ୍ୱିପହର ଖାଇବାରେ ମଟନ, ଚିକେନ, ମାଛ ଝୋଳ, ଭେଜିଟେବଲ ଦେଇଥାଏ।
ଆଉ ଶୁଣ, ତା ସ୍ୱାମୀ ଯେତେବେଳେ 2 ପେଗ ପିଇଥାଏ ନା, ମୁଁ ସେତେବେଳକୁ 4 ପେଗ ପିଇ ଦେଇଥାଏ, ଆଉ ସେ ଜାଣି ବି ପାରିନଥାଏ। ଆଚ୍ଛା ମତେ କୁହ, ତମେ ସନ୍ଧ୍ୟାବେଳେ ଯାଇ ସେଠି କ'ଣ କରିବ? ସନ୍ଧ୍ୟାବେଳେ ଯାଇ କ'ଣ କରିବି? ସନ୍ଧ୍ୟାବେଳେ ଯାଇ ମୋ ସାଙ୍ଗକୁ ମୁଁ ସାହାଯ୍ୟ କରିବି। ଆଉ ମତେ ଲାଗୁଛି 3:30 ଭିତରେ ମୋ କାମ ସବୁ ସାରି ଦେଇଥିବି। ରାତିରେ 3:30 ଯାଏ? ଆରେ ଦିନ 3:30 ଯାଏ। ଆଉ କାମ ସାରିବା ପରେ ଘରକୁ ଯିବା ସମୟରେ ସେ ମତେ 800 ଟଙ୍କା ଦେଇଥାଏ। ସେଥିରେ ସିଏ ବି ଖୁସି, ମୁଁ ବି ଖୁସି। ଆରେ ସେ ତା ନିଜ ଖୁସିରେ ଦଉଛି ନା ତମେ ତାଠୁ ଜବରଦସ୍ତି ନେଇ ଆସୁଛ? ଇଏ କି କଥା କହୁଛ? ଶୁଣ, ସିଏ ମୋ ସାଙ୍ଗ, ମୁଁ ତାକୁ ସାହାଯ୍ୟ କରୁଛି, ବୁଝିପାରିଲ ତମେ? ମୁଁ ତାର ସବୁ ରାଜ ଜାଣିଛି, ଏ କଥା ସିଏ ଭଲ ଭାବରେ ଜାଣିଛି। ହଁ, ସେଇଥିପାଇଁ ତ ସିଏ ମତେ ବହୁତ ଭଲ ପାଉଛି। ହଁ, ସେ କୁନ୍ଦମା ଶାନ୍ତି ନା, ତା ସହିତ ତାର ଚକ୍କର ଚାଲିଛି। ଏ କଥା ତା ସ୍ତ୍ରୀ ଜାଣିନି, କିନ୍ତୁ ମୁଁ ଜାଣିଛି। ଏ କଥା ଯଦି ତା ସ୍ତ୍ରୀ କି ମୁଁ କହିଦିଏ ତାହେଲେ ତାର କଣ ହାଲ ହବ କୁହ କୁହ। କିଏ ସେ କୁନ୍ଦମା ଶାନ୍ତି? ମୋ ପ୍ରିୟର ପ୍ରିୟତମା, ବହୁତ ମସୁର ଅଟେ। ଏ କଥା ତମେ ଜାଣିନ କି? ନାଇଁ। କଣ ଭାଇ, କେବଳ ତମେ ହିଁ ଜାଣ। ଟିକେ ସାମ୍ନାରେ ରଖିବ ତ। ଇଏ କଣ ଭାଇ, ମାରିବ ନା କଣ? ଚାଲ ଓହ୍ଲା। ଏଇଠି କଣ ରଖିଲ? ଏଇଟା ତମ ଜାଗା ନୁହଁ। ଆଗ ତମେ ଓହ୍ଲାଅ। ଶୁଣ, ତମ ବାପା ନାନା ସୁନାରିଆ ଏଠିକାର ବହୁତ ବଡ଼ କାରିଗର ଅଟେ। ତାଙ୍କ ପାଇଁ ତମକୁ କାମ ମିଳିଛି। ଗାଁ ବାଲା ତାଙ୍କର ବହୁତ ଇଜ୍ଜତ କରନ୍ତି। ତମ ବାପା ଭଲ କାମ କରନ୍ତି, ସେଥିପାଇଁ ଲୋକମାନେ ତାଙ୍କୁ ଡାକିକିରି କାମ ଦିଅନ୍ତି। ମୁଁ ତୁମକୁ ଗୋଟେ କଥା କହିବାକୁ ଚାହୁଁଛି, ତମକୁ ତମ ବାପାଙ୍କର ନାମଟା ଖରାପ କରିବା ଉଚିତ ନୁହେଁ। ମୋ କଥା ବୁଝିପାରିଲ ତମେ? ମଣିଷ ତା ବ୍ୟବହାର ଦ୍ୱାରା ପରିଚିତ ହେଇଥାଏ। ଥରେ ତା ବ୍ୟବହାର ଗଲା ତ ଜାଣ ଯେ ସବୁ କିଛି ଚାଲିଗଲା। ଠିକ କଥା ଭାଇ, କିନ୍ତୁ ଏ କଥା ମୋ ମୁଣ୍ଡରେ ପଶିଲାନି। ପୁଣି ଥରେ ବୁଝେଇବ ତ? ଚାଲ ଚାଲ ଯିବା। ଏଥର ବୁଝିଛି ମୁଁ। ତାକୁ ବୁଝେଇ କିଛି ଫାଇଦା ନାହିଁ। ରହିଥା, ମୁଁ ଫଳଟା ନେଇ ଆସେ। ଓକେ। ଇଏ ନିଅ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି ପୁଅ।
ଗୋବିନ୍ଦ ବାବୁ, ଆପଣ ମୋଠୁ ସାମାନ ନେବେନି କି?
ହଁ, ଯଦି ତମଠୁ ସାମାନ ନେବିନି ତମେ ନାରାଜ ହେଇଯିବ କି?
ହଁ, ନାରାଜ ହେବି ନା।
ଠିକ ଅଛି।
ଏବେ ଅଟୋ ଚଲେଇବନି କି?
ନା, କାହିଁକି?
ତ ଏବେ କାମ କ'ଣ କରିବ ତମେ?
କଥା କ'ଣ କି, ଗୋଟେ ଧଳା ଗାମୁଛା ବାଲାର ମୁଣ୍ଡ ଫଟେଇବାର ଅଛି।
ଆରେ ସନ୍ତୁ ଭାଇ ବି ଦୋକାନ ଖୋଲିଦେଲା ନା କଣ? ତ ଆମ ଭାଇକି ଅସୁବିଧା ହବ ନା?
ହଁ, କାହାକୁ? ଇକବାଲ ଭାଇ କି?
ହଁ।
ନାଇଁ, ୟାକୁ ମୋ ଦ୍ୱାରା ପ୍ରୋବ୍ଲେମ ହବାର ଅଛି। ତମେ କୁଆଡ଼େ ଯାଉଛ? ଆଉ ଇଏ କିଏ?
ହଁ, ମୋ ବଗିଚାରେ ମୋଟର ରୁମର କବାଟ ପାଖରେ ଗୋଟେ କଂକ୍ରିଟର ଦୁଆର ବନ୍ଧ ତିଆରି କରିବାର ଅଛି, ସେଇଥିପାଇଁ ଆକୁ ନେଇକି ଯାଉଛି।
ଠିକ ଅଛି, ତମେ ଦରବାଜା ପାଖକୁ ଯାଇକରି ଭଲ କି ଦରବାଜା ତିଆରି କର।
ଆଚ୍ଛା ଠିକ ଅଛି, ମୁଁ ଯାଉଛି।
ଠିକ ଅଛି।
ଯିବା। ଶୁଣ ଶାନ୍ତି,
ମୋ ନାଁ ଶାନ୍ତି ନୁହଁ, ବିଳାସିନୀ।
ତମ ବିଳାସିନୀ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି, କିନ୍ତୁ ମୋ ସାଙ୍ଗରେ ଯେଉଁମାନେ ଆସନ୍ତି ସମସ୍ତଙ୍କୁ ମୁଁ ଶାନ୍ତି କହିକି ଡାକିଥାଏ। ମୋ ପାଖରେ 3ଟା ଲେଡି କର୍ମଚାରୀ କାମ କରୁଛନ୍ତି, ଆଉ ମୁଁ ସମସ୍ତଙ୍କୁ ଶାନ୍ତି ହିଁ କହିକି ଡାକିଥାଏ। ଶାନ୍ତି 1 ଆଉ ଶାନ୍ତି 2, ଶାନ୍ତି 3, ଆଉ ତମେ ଶାନ୍ତି 3 ଅଟ।
ଆରେ ତମେ ଆସିଗଲ, ତମେ ଠିକ ମହିଳାକୁ ନେଇକି ଆସିଛ, ବହୁତ ଭଲ ମହିଳା।
ଆପଣଙ୍କୁ ଏସବୁ କଥା କହିବା ଦରକାର ନାହିଁ, ମୁଁ ଆପଣଙ୍କ କାମ ବହୁତ ବଢ଼ିଆ ଭାବରେ କରିଦେବି।
ତେବେ ତୁମେ କାମ କର, ମୁଁ ଘରକୁ ଯାଉଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବଗିଚାରେ ଯାଇ ଆଗ କାମ କରିବି, ତାପରେ ଯାଇ ମୋ ଘରକୁ ଯିବି। ଆପଣ ବ୍ୟସ୍ତ ହୁଅନ୍ତୁନି। ଏଇଟା ମୁଁ ନେଇଯାଉଛି।
ହୁଁ
ସବୁ ଯନ୍ତ୍ରପାତି ଏଇଥିରେ ଅଛି। କାମ ସାରିକି ଆସୁଛି।
ହଁ ହଁ,
ଚାଲ ଜଲ୍ଦି ଚାଲ। ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ତୁ ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ, ମାଲ ମହୁ ମାଲ ମହୁ ମାଲ ମାଲ ଓ। ଆରେ ଶୁଣ, ଭିତରେ ଯାଇ ଦେଖିଲ ଲେବୁଲ ଠିକ ଠାକ ଅଛି କି ନାହିଁ?
ହୁଁ
ଦେଖିଲ ଦେଖିଲ।
ହୁଁ।
ମଦୁରାଇରୁ ଇଏ ବି କିଣିଥାଏ। ଲାଗୁଛି ଦିନେ ନା ଦିନେ ଇଏ ମୋ ହାତରୁ ମାଡ଼ ନିଶ୍ଚୟ ଖାଇବ।
ତମେ ତାକୁ ମାରପିଟ କରିବା କଥା ଚିନ୍ତା ବି କରନି। ଜୀବନ ଜିଇଁବା ପାଇଁ ଏସବୁ ଚାଲିଥାଏ।
ହଁ, କିନ୍ତୁ ୟାର ହରକତ ଠିକ୍ ଲାଗୁନାହିଁ।
ଧର୍ମର ନାଁରେ ସବୁବେଳେ ଧନ୍ଦା କଥା କହେ, ସେଥିପାଇଁ ମୁଁ ନାରାଜ।
ହଁ, ତମେ ଆଗକୁ କ'ଣ ଚିନ୍ତା କଲ?
ହଁ, ଏବେ ଭାବୁଛି ଏଇଠି ଯଦି ଧନ୍ଦା ନ ଚାଲିଲା ତ ପୁଣି ଥରେ ମୁଁ ଗଲ୍ଫ ପଳେଇବି।
ହେଁ, ସେଠି ଯାଇକିରି କିଛି ଲାଭ ନାହିଁ, ଏକଥା ଆପଣ ହିଁ କହିଥିଲେ।
ହୁଁ।
ଆପଣ ୟା କଥା ଚିନ୍ତା କରନ୍ତୁନି, ତା ଔଷଧ ମୋ ପାଖରେ ଅଛି। ସେ ତା ହିସାବରେ ଧନ୍ଦା କରିବ ତ ଠିକ୍ ଅଛି।
ତମେ ଏବେ ତା କଥା ଛାଡ଼। ଏବେର ପ୍ରୋବ୍ଲେମ୍ ଏଇଆ ନୁହଁ। ଆଜମଲର ଆଡ଼ମିସନ୍ ପାଇଁ ଘର ବନ୍ଧା ରଖି ଲୋନ୍ ନେବା ପାଇଁ ପଡ଼ିବ, ଆଉ ତାକୁ କେମିତି ସୁଝିବି ସେ ବିଷୟରେ ଭାବ। ଏମିତିକି ଏ ଲୋନ୍ ପଇସା ମୋ ହାତକୁ କେବେ ଆସିବ ଭାଇ?
ଆପଣ ସେ କଥା ଜମା ଚିନ୍ତା କରନ୍ତୁନି। ବ୍ୟାଙ୍କରେ ମୋ ଲୋକ ଅଛନ୍ତି, ଆପଣ ଡକୁମେଣ୍ଟ ଯୋଗାଡ଼ କରନ୍ତୁ, ବାକି ମୁଁ ଦେଖିନେବି। ଆପଣ ଟେନସନ୍ ନିଅନ୍ତୁନି। ହଁ, କରୁଛି, କଥା ହେଇଯାଅ।
ହଁ, ଠିକ୍ ଅଛି। ହଁ ଅବଦୁଲ ଭାଇ।
ସଲାମ ଆଲାଇକୁମ।
ୱାଲେକୁମ ଆସଲାମ।
ବହୁତ ଦିନ ପରେ ଦେଖାହେଲା, କେତେ ଦିନ ଛୁଟିରେ ଆସିଛ?
ଛୁଟିରେ ଆସିନି, ସବୁଦିନ ପାଇଁ ଚାଲି ଆସିଛି। ଆଉ କୁହ, ତମର କ'ଣ ଚାଲିଛି?
ଆପଣ କଥା କୁହନ୍ତୁ, ମୁଁ ଭିତରୁ କାମ ସାରିକି ଆସୁଛି।
ହଁ,
ହଁ, କାମ ସବୁ ଠିକଠାକ ଚାଲିଛି ନା? ଇଏ କ'ଣ ଧରିଛ?
ଦେଖ ନା ୟାର, ଗୋଟିଏ ଲୋନ୍ ପାଇଁ ବହୁତ ଦିନରୁ ଆପ୍ଲାଏ କରିଛି, କିନ୍ତୁ ଏବେ ଯାଏଁ ମିଳିଲାନି, ସେଇଥିପାଇଁ ଘୁରି ବୁଲୁଛି।
ବହୁତ ବଢ଼ିଆ କଥା। ମୁଁ ବି ସେଇ କାମରେ ଏଠିକି ଆସିଥିଲି। ମୋ ବଡ଼ ଝିଅର ବାହାଘର ଠିକ୍ ହେଇଯାଇଛି। ସେମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ମୁଁ କ୍ୟାସ୍ ଦେବା ପାଇଁ ହଁ କରିଦେଇଛି। ଡେଟ୍ ବି ଫାଇନାଲ୍ ହେଇଯାଇଛି। କିନ୍ତୁ ବ୍ୟାଙ୍କ ବାଲା ଏ ଡକୁମେଣ୍ଟ ଆଣ, ସେ ଡକୁମେଣ୍ଟ ଆଣ କହିକି ବହୁତ ବୁଲଉଛନ୍ତି। ବାହାଘର ତାରିଖ ବି ପାଖେଇ ଆସିଲାଣି।
ଓହ, ସେମାନେ ଆସିଗଲେ।
ହଁ,
ଲୋନ୍ର ଇନ୍ସପେକ୍ଟର ବି ଅଛନ୍ତି, ପରେ ଦେଖା ହବା। ଠିକ୍ ଅଛି, ଅଲ୍ the best.
ହଉ, ଠିକ୍ ଅଛି, ଦେଖା ହବା। ଆସନ୍ତୁ ସାର୍।
ସନ୍ଧ୍ୟାବେଳେ ବି ଗୀତ ଗାଇକି ଇଏ
ଲଡୁ ଅଛି କି ଦେଖିବା?
ତୋର ଏ ବହି ଆଣିଛି। ହଁ, ଏଠିକାର ଦୋକାନରେ ମିଳିଲାନି, ସେଥିପାଇଁ ଟାଉନରୁ ଆଣିଛି।
ହୁଁ
ହୁଁ, ଆଉ
ହୁଁ। ଆଚ୍ଛା ଶୁଣିଲ, ଅଜୁର କୋର୍ସ ପାଇଁ ବାଙ୍ଗାଲୋର ଯାଉଛି। କୋର୍ସ ଆମର ଏଇଠି ନାହିଁ?
ଅଛି, କିନ୍ତୁ ସେ କଲେଜ ହିଁ ବେଷ୍ଟ ଅଟେ। ଆଉ କଥା ଏତିକି ନୁହଁ, ସେଠି ଖର୍ଚ୍ଚ ବି କମ୍ ହବ।
ଅଜୁ ଆଜି ଯାଇ ବାହାରେ ରହିନି। ଆଉ ତମେ 2 ଦିନ ପୂର୍ବରୁ କହିଥିଲ, ପୁଣି ଯିବା ପାଇଁ କହୁଥିଲ।
ନିଶ୍ଚିତ ହବ। ନେଇଥିବା ଲୋନ୍ ଭରିବା ପାଇଁ ତ ପଡ଼ିବ।
ତମେ ଦୁଇ ଜଣ ଏଇଠୁ ପଳେଇବ ତ ମୁଁ ଆଉ ଝିଅ ଏକୁଟିଆ ହେଇଯିବୁ। ହୁଁ। ବ୍ୟାଙ୍କ ବାଲା ଇନ୍ସପେକ୍ସନ କରିକି ଯାଇଥିଲେ ନା, କ'ଣ ହେଲା?
ସବୁ ଠିକ୍ ଅଛି। ଏଇ ଶୁକ୍ରବାର ବୋର୍ଡ ମିଟିଂ ହେଇଯିବ ଆଉ ମୋ ଲୋନ୍ ବି ପାସ୍ ହେଇଯିବ।
ହୁଁ।
ତମେ ଆସିବନି?
ମୁଁ ଯିବିନି, ଆପଣ ଯାଇକି ବୁଝି ନିଅନ୍ତୁ।
ହଉ, ଠିକ୍ ଅଛି।
ଠିକ୍ ଅଛି।
ସାର୍।
ଆରେ ଇକବାଲ, ଆସ ଆସ। ମୁଁ ସବୁଦିନ ଏମିତି ଗଛକୁ ପାଣି ଦିଏ, ତାପରେ ସ୍କୁଲକୁ ଯାଏ। ଯଦି ମୁଁ ଏମାନଙ୍କୁ ଗୋଟାଏ ଦିନ ବି ପାଣି ନ ଦିଏ ତ ୟାଙ୍କୁ ପାଣି ଦେବାକୁ ଆଉ କେହି ବି ନାହାନ୍ତି।
ସାର୍, ଆପଣ ଏକଲା ରହନ୍ତି କି?
ନାଇଁ, ଫ୍ୟାମିଲି ସାଙ୍ଗରେ ରହୁଛି। ମୋ ୱାଇଫ୍ ପୁଅକୁ ନେଇକି ହସ୍ପିଟାଲ ଯାଇଛି।
ସାର୍, ଆପଣଙ୍କ ପୁଅ?
ହଁ, ଗୋଟାଏ ବୋଲି ପୁଅ ମୋର। ସେଇଥିପାଇଁ ଆମେ ତାକୁ ବହୁତ ଗେଲ ବର୍ଷରେ ବଢ଼େଇଛୁ, କିନ୍ତୁ ତାର ସଙ୍ଗତ ବହୁତ ଖରାପ ଲୋକଙ୍କ ସାଙ୍ଗରେ ହେଇଯାଇଛି। ଇଞ୍ଜିନିୟରିଂ କରିବା ସମୟରେ ସେ ଡ୍ରଗ୍ ଆଡ଼ିକ୍ଟ ହେଇଯାଇଛି। ଯେବେ ଆମକୁ ଜଣାପଡ଼ିଲା ତ ବହୁତ ଦୁଃଖ ହେଲା। ଏବେ ତାକୁ ଏଠି ଆଣିକି ଆମେ ତାର ଟ୍ରିଟମେଣ୍ଟ କରୁଛୁ। ହଁ, ଏସବୁ ଛାଡ଼, ଅଜମଲର ଆଡ଼ମିସନ୍ ପାଇଁ କେମିତି ତୟାରୀ ଚାଲିଛି?
ସାର୍, ସେଇ ବିଷୟରେ ଆପଣଙ୍କ ସହିତ ଦେଖା କରି କଥା ହେବା ପାଇଁ ଆସିଛି।
ଓ, ଏବେ ତ ପରୀକ୍ଷାର ସମୟ ଚାଲିଛି।
ହୁଁ
ଶୁଣ ଇକବାଲ, ପିଲା ଯୋଉଠି ବି ରୁହନ୍ତୁ ଆମେ ତାଙ୍କର ଧ୍ୟାନ ଦେବା ଦରକାର, ବୁଝିଲ?
ହୁଁ।
ଚାଲ ଝିଅ।
ଲିସା,
ହଁ ଭାଇ ସାହେବ, ଆପଣ ଏଇଠି?
ମୁଁ ଏଇଠି ଅଜୁର ସ୍କୁଲକୁ ଆସିଥିଲି। ଆରେ, ଝିଅ ତ ବଡ଼ ହେଇଗଲାଣି, ଆଗରୁ ଦେଖିଥିଲି ତ ଛୋଟ ଥିଲା। କିନ୍ତୁ ତମେ ଦୁଜଣ ଏଇଠି କେମିତି?
ମୋ ଶାଶୁମା ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି।
ହୁଁ, କ'ଣ ହେଲା?
ତାଙ୍କ ଛାତି ଯନ୍ତ୍ରଣା ହେଉଛି। ସେରୁଜି ଭଲ ଅଛନ୍ତି ତ?
କେମିତି ଖୁସି ହବ ସେ? ସେ ଏବେ ବି ଆଗ ଭଳି ତମ ସ୍ମୃତିରେ ବଞ୍ଚିଛି।
ଭାଇ ସାହେବ, ଆପଣ ହିଁ ତାକୁ ବୁଝାନ୍ତୁ, ବାହା ହେଇଯାଉ।
ମୁଁ ତ ତାକୁ କହିଦେବି, କିନ୍ତୁ ସେ ବି ତ ରେଡ଼ି ହେବା ଦରକାର। ତମେ ଚିନ୍ତା କରନି, ମୁଁ ତାକୁ ବୁଝେଇଦେବି। ଏବେ ଖୁସି ତ? କିଛି ଚିନ୍ତା କରିବନି ତମେ, ଝିଅର ଖୟାଲ ରଖ।
ହଁ ହଁ, ନିଶ୍ଚୟ।
ଗୋଟିଏ ଦିନ ତମ ଝିଅ ସହିତ ଆମ ଘରକୁ ଆସ ନା।
ନିଶ୍ଚୟ।
ଏମିତି ପିଇବେ ତ ଆପଣ ବି ମଦୁଆ ହେଇଯିବେ।
ହଁ ଶୁଣୁ, ମୁଁ ତୋତେ କହିବା ପାଇଁ ଭୁଲି ଯାଇଥିଲି।
କ'ଣ?
କିଛି ଦିନ ତଳେ ମୁଁ ଟାଉନରେ ଲିଜାକୁ ଦେଖିଥିଲି। ସେ କୋଉ ହସ୍ପିଟାଲକୁ ଆସିଥିଲା।
ହସ୍ପିଟାଲରେ ତାକୁ କ'ଣ ହେଇଛି?
ତାର କିଛି ହେଇନି, ସେ ତା ଶାଶୁ ମାକୁ ନେଇକି ହସ୍ପିଟାଲ ଆସିଥିଲା। ଏବେ ବି ତମେ ତାକୁ ବହୁତ ମନେ ପକାଅ ନା? ସେ ବି ତମକୁ ବହୁତ ମନେ ପକାଉଛି।
ମୁଁ ତାକୁ କେମିତି ଭୁଲି ପାରିବି? ସେ ତ ଏବେ ବି ମୋ ହୃଦୟ ଭିତରେ ଅଛି।
ଆରେ ତମେ ଏମିତି ଇମୋସନାଲ କ'ଣ ପାଇଁ ହଉଛ? ତା ସ୍ୱାମୀ ତ ଆଜିକାଲି ବିଦେଶରେ କେଉଁଠି ରହେ ମୋତେ କହୁଥିଲା। ତମ ମାଙ୍କ ବିଷୟରେ ବି ପଚାରୁଥିଲା ସେ ମୋତେ। ସେ ମନ ଦୁଃଖ କରୁଥିଲା କି ତୁମେ ଏବେ ଯାଏଁ କ'ଣ ପାଇଁ ବାହା ହେଇନ। ଆଉ ସେ କହୁଥିଲା ଏବେ ତ ତମେ ବାହା ହେଇଯାଅ। ଜାତି ଆଉ ଧର୍ମ ନାଁରେ ପରସ୍ପର ହୃଦୟ ଭାଙ୍ଗୁଥିବା ଲୋକମାନେ ପାପ କରନ୍ତି। ଶୁଣ ଭାଇ, ତୁ ଏତେ ଇମୋସନାଲ ହେନି।
ନାଇଁ, ଏମିତି କିଛି କଥା ନାହିଁ। ଲିସା ଯଦି ତାର କିଛି ଚିନ୍ତା ନାହିଁ ତ ତାକୁ ବହୁତ ଖୁସି ହେବା ଦରକାର ଇକବାଲ ଭାଇ, ହଁ ନା?
ଆରେ ଆରେ, ତୋର ଗୋଟେ ସ୍ୱପ୍ନ ଥିଲା ନା, ତୁ ଗୋଟେ କବି ଅଟୁ, ତୁ ଗୋଟେ ଗୀତ ବନେଇଥିଲୁ, ସେଇଠି ଗୀତର ଲାଇନ୍ କ'ଣ ଥିଲା ଏ କ'ଣ ମତେ ମନେ ପଡୁନି କ'ଣ ଥିଲା, ଶୁଣେଇଲୁ?
ଶୁଣଉଛି ଶୁଣଉଛି। ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ହଁ।
ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇରେ।
ଆରେ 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 ଉଠ, ଆରେ ଉଠ, ଆରେ ଘରକୁ ଯିବୁନି କି? ଉଠ, ଆରେ ଉଠିକି ବସ ରେ। ଚାଲ ଚାଲ ଚାଲ, ଘରକୁ ଯିବା, ଚାଲ।